କରୋନା କଟକଣା ହଟିବା ପରେ ଦେଓଗାଁ ଅଞ୍ଚଳରେ ଶ୍ରୀରାମ ନବମୀ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଜରସିଂହା ପଞ୍ଚାୟତର ଚନ୍ଦ୍ରପୁର ଗାଁରେ ଲୋକମାନେ ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା କରି ରାମନବମୀ ପାଳନ କରିଛନ୍ତି। ରାତିରେ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ଗାଁରେ ରାମଲୀଳା ନାଟକ ମଧ୍ୟ ଆରମ୍ଭ ହୋଇଥିଲା। ସାଗରପାଲି, ଚନ୍ଦ୍ରପୁର, ବୁଡ଼ାବାହାଲ, ବଡ଼ବନ୍ଧ, ଜରସିଂହା ଭଳି ଆଖପାଖ ଗାଁରେ ମଧ୍ୟ ରାମ ଜନ୍ମୋତ୍ସବ ପାଳିତ ହୋଇଯାଇଛି।
ଆମର ଚନ୍ଦ୍ରପୁର ଗ୍ରାମରେ ଏଇଟା ହେଲା 14 ବର୍ଷ ପୁରୀ କରି ଫେର ଏଇଟା 9 ବର୍ଷ ଚାଲିଛି। ଆମର ଭିତରେ ବହୁତ ଉତ୍ସାହିତ ଅଛି।
ଆଜ୍ଞା।
ସମସ୍ତଙ୍କର ଯେତେ ଗ୍ରାମବାସୀ ଅଛନ୍ତି, ମା ଭଉଣୀମାନେ ବି ବହୁତ ଆନନ୍ଦରେ ଅଛନ୍ତି। ବନ୍ଦ ହେଇଯାଇଥିଲା କରୋନା ଲାଗି।
ବନ୍ଦ ଆଜ୍ଞା।
ଆମେ ବି ମାନିକରି ଚଳୁଥିଲୁ କରୋନା ଆଗେ।